କଲମପୁର ଇସି ସଂଘର ବିକ୍ଷୋଭ ପ୍ରଦର୍ଶନ। କଲମପୁର ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଘର ଅନୁବନ୍ଧିତ କଲମପୁର ବ୍ଲକ ସ୍ତରୀୟ ଇସି ସଂଘ ଏବଂ ପଞ୍ଚାୟତ ସ୍ତରୀୟ ଇସି ସଂଘର ମିଳିତ ଆନୁକୂଲ୍ୟରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଡିଓ ବିଜୟ ମାଣ୍ଡାଙ୍ଗୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଡିଓ ମଧ୍ୟ ଦାବିପତ୍ର ଗ୍ରହଣ କରି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଇସି ସଂଘର କର୍ମଚାରୀମାନେ ଦୀର୍ଘ ବର୍ଷ ହେବ କମ୍ ପାରିଶ୍ରମିକରେ କାମ କରି ଆସୁଥିବା ବେଳେ ପାଖାପାଖି ବର୍ଷେ ହେବ ସେମାନଙ୍କର ଗସ୍ତ ଖର୍ଚ୍ଚ ଦିଆଯାଇନାହିଁ। ଅନ୍ୟପଟେ ସ୍କୁଟି ଋଣ ଏପର୍ଯ୍ୟନ୍ତ ପରିଶୋଧ ହୋଇପାରିନାହିଁ। ତେଣୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଉ ବୋଲି ଇସି ସଂଘ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ଶୋଭାଯାତ୍ରାରେ ସଂଘର ସଭାନେତ୍ରୀ ଲୀଲାବତୀ ରାଉତ, ଉପସଭାନେତ୍ରୀ ସୁମତି ଛତ୍ରିଆ, ସମ୍ପାଦିକା ରଞ୍ଜିତା ନାୟକଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
CLF, GPLF, BLF, EC ସ୍ତରର ଯେତିକି ଆମର କେଡର ସମାମାନେ ଅଛନ୍ତି, ସେମାନେ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି, ତାହା ଆମେ ହସ୍ତଗତ ହେଇଛି। ଯେହେତୁ ଏଇଟା ସରକାରଙ୍କର ଉପରେ ରହିଛି, ତେଣୁକରି ଆମେ ଯାହା ଯାହା ପାଇଛୁ ମେମୋରାଣ୍ଡମ୍, ତାହାକୁ ମୁଁ ଥ୍ରୋ କଲେକ୍ଟରଙ୍କ ଜରିଆରେ ସରକାରଙ୍କୁ ପଠାଯିବ। ସରକାର ତାର କନସିଡର କରିବେ, ନେକ୍ସଟ ପଦକ୍ଷେପ ନେବେ।
ଦୀର୍ଘ ଦିନ ଧରିକରି ଆମେ SHG ମା ଠାରୁ ଆରମ୍ଭ କରି EC member ସହିତ ଆସିକରି ଲାଗିକରି ଆମେ ବ୍ଲକ ସହିତ ଜଡ଼ିତ ହୋଇକରି ଆମେ କୋଣ ଅନୁକୋଣରୁ ଆସିକରି କାମ କରୁଛୁ। ଆମର ପାରିଶ୍ରମିକ ମଧ୍ୟ ଆମକୁ ବହୁତ ଦିନ ହେଲା ମିଳିନଥିଲା, କିନ୍ତୁ ଦୀର୍ଘ 2022 ମସିହାରୁ 2-4 ବର୍ଷ ଗୋଟେ 1000 ଟଙ୍କା ମାତ୍ର ଆମର ପାରିଶ୍ରମିକ TA DA ଆକାରରେ ଆମକୁ ଦେଉଛନ୍ତି। କୌଣସି ଦରମା ନୁହଁ ଇଏ କି କୌଣସି ଆମ ପେଟ ପୋଷିବା ପାଇଁ ନୁହଁ।
ମା ନାଁରେ ଗଛ ରୋପ ବେଲେ ମିଶନ ଶକ୍ତି ଦୌଡ଼ବା ବୋଲି କରି କହିଲେ ଯେ ମା ନାଁରେ ଗଛ ରୋପଲୁ, ମିଶନ ଶକ୍ତି କେଞ୍ଚେ ଦୌଡ଼ଲା? ଆମର ନାଁରେ ବେଇଜତ କରାହେଉଛି। ବିଚ ରାସ୍ତାରେ ଆମେ ଗୁହାରି କରୁଛୁ, ଆମର ଗୁହାରି ଶୁଣ।
ଆଜି ଆମର ରିଷ୍ଟ୍ରକ୍ଚରିଂ ଆମର ଗତ 8 ତାରିଖ ଦିନ ଏବଂ 22 ତାରିଖ ଦିନ ଆମକୁ ଗୋଟେ ସରକାରଙ୍କ ତରଫରୁ ଲେଟର୍ ଆସିଛି। ଆଉ ସେଇ ଲେଟର୍ରେ ଆମମାନଙ୍କୁ ରିଷ୍ଟ୍ରକ୍ଚରିଂ କଥା କହୁছে, ଏଣିକି କି ଆମର ତାର୍ ମାନେ ଯେଉଁମାନେ ପ୍ରେସିଡେଣ୍ଟ ବା ସେକ୍ରେଟାରୀ ଅଛନ୍ତି, ସେମାନେ ଆଉ ଜୀବନରେ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇପାରିବେ ନାହିଁ ବୋଲିକରି ସେଇ ଲେଟର୍ରେ ଲେଖା ଅଛି।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।